କାଶୀପୁର ବ୍ଲକରେ କାୟା ବିସ୍ତାର କରୁଛି। ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିୟନ୍ତ୍ରଣ ପାଇଁ ଚାଲିଛି ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ତଥାପି ନିୟନ୍ତ୍ରଣ ବାହାରେ ହଇଜା। ରାୟଗଡ଼ାରୁ ଦେଖିବା ଏହି ରିପୋର୍ଟ।
କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 137 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 41 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 96 ଜଣ ଚିକିତ୍ସାଧୀନ ରହିଛନ୍ତି। ରୋଗୀଙ୍କ ମଳ ନମୁନା ଓ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକର ପରୀକ୍ଷଣ ପରେ ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପିଛି। ଆର୍ଏମ୍ଆର୍ସି ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ଏହାର ପରୀକ୍ଷା ଓ ନିରୀକ୍ଷା କରିଥିଲେ। ଏହାପରେ ସରକାରୀ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରୁ ସମସ୍ତ ଜଳଯୋଗାଣ ପ୍ରକଳ୍ପଗୁଡ଼ିକୁ ଜଳ ଯୋଗାଣ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ଯାଇ ଲୋକଙ୍କୁ ଫୁଟା ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି। ଏହାଛଡ଼ା ଗରମ ଖାଦ୍ୟ ଖାଇବା ଓ ସୁରକ୍ଷିତ ରହିବା ପାଇଁ ଆଶା, ଅଙ୍ଗନବାଡ଼ି ଏବଂ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଚେତନ କରାଉଛନ୍ତି। ଅନ୍ୟପଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ତାଙ୍କୁ ତ ଝାଡ଼ା ବାନ୍ତି ହେଉଥିଲା। ରାତି 12ଟାରୁ ଝାଡ଼ା ବାନ୍ତି ହେଲାରୁ ତାଙ୍କୁ ମୋ ଗାଡ଼ିରେ ମୁଁ ଉଷାପଡ଼ା ହସ୍ପିଟାଲ ନେଇକି ଗଲି। ସେଇଠି ଡକ୍ଟର ଟ୍ରିଟମେଣ୍ଟ କଲେ, ଇଞ୍ଜେକ୍ସନ୍ ଦେଲେ, ଔଷଧ ଦେଲେ ଆଉ ପଳାଅ କହିଲେ। ରାତିରେ ଆଉ କୁଆଡ଼େ ଯିବୁ ବୋଲିକି ସେଇଠି ରହିଗଲୁ। ସେମାନେ ସକାଳ 6ଟା ପର୍ଯ୍ୟନ୍ତ ସେଇଠି ୱେଟ୍ କରୁଥିଲେ, ସକାଳ ହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ କି ଗାଁକୁ ଯିବେ, କ'ଣ କରିବେ ବୋଲି। ତାପରେ ସେ ଖୁଡ଼ିଙ୍କର ଭାଇମାନେ ଆସିକି ସିଏ ଗାଁକୁ ନେଇଗଲେ। ନେକ୍ସଟ ଦିନ ରାୟଗଡ଼ା ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେବେ ବୋଲିକି, କିନ୍ତୁ ଯେଉଁଦିନ ଭାବିଥିଲେ ସେଇଦିନ ତାଙ୍କର ଡେଥ୍ ହେଇଗଲା।
ଆମର ଗୋଟେ ୱାଟର ସେଟ୍ରେ ଟାଙ୍କି ହେଇଛି, ତିଆରି ହେଇଛି। ସେଠୁ ପାଣି ଆମର ପାଇପ୍ ପାଣି ହିସାବରେ ସପ୍ଲାଏ ହେଉଥିଲା। ପ୍ରାୟ 20 ବର୍ଷ ହେବ ସେ ଟାଙ୍କି ସଫାସୁତୁରା ହେଇନାହିଁ। ତାପରେ ବର୍ଷାରେ ସେ ପାଣିଟା ଟାଙ୍କି ଭିତରେ ସିଙ୍କ ହେଉଛି। ଆମେ ବାର ବାର ବି କମ୍ପ୍ଲେଣ୍ଟ ଦେଲା ବାଦ ବି ସେଇଟା ସଫା ହେଇନାହିଁ ବୋଲବା କଥା। ଜଷ୍ଟ ଲାଇକ୍ ଉପରେ ଉପରେ ଖାଲି ସଫା ହେଉଛି, ଭିତରେ ହେଇନାହିଁ। ଏଥର ବହୁତ ଜୋରସୋରରେ ବର୍ଷା ହେଲା ତ ସେଆଡ଼େ ଝାଡ଼ା ଫାଡ଼ା ସବୁ କରୁଥିବା ହେତୁ ସେ ପାଣି ମିଶିଗଲା। ସେ ହିସାବରେ ଆମକୁ ସେ ଟାଙ୍କିଟା ହେଲା ଝାଡ଼ା ବାନ୍ତି ବ୍ୟାପି ଆମର ଗାଁରେ ଜଣେ ଲୋକ ମରିଗଲା।
ଶୁଣନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ଜଡ଼ିଆ ସାହି ଦୁଡ଼ିକା ବାହାଲରେ ଭିବ୍ରିଓ କଲେରା ବାହାରିଛି। ଭିବ୍ରିଓ କଲେରା ବାହାରିଛି, ତା ପାଇଁ ଆମେ ଅଲରେଡ଼ି ସତର୍କ ହେଇକି ଆମେ ଅଲରେଡ଼ି ଟ୍ରିଟମେଣ୍ଟ ଷ୍ଟାର୍ଟ କରିସାରିଲାନି। ବର୍ତ୍ତମାନ ଆଗେ ଯେମିତି କେସ୍ ଆସୁଛନ୍ତି ସେ ବି କେସ୍ ଆସୁନାହାନ୍ତି। ବର୍ତ୍ତମାନ କମି ଆସିଛି ଜୁଡ଼ୁକା ବାହାଲ ଆଣ୍ଡ ଜଡ଼ିଆ ସାହିରେ।
ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦଙ୍ଗାସିଲ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି। ସେହିପରି ଉତ୍କଳ ଆଲୁମିନିୟମ କମ୍ପାନୀ ମେଡିକାଲରେ ମଧ୍ୟ ବର୍ତ୍ତମାନ 38 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ଆକ୍ରାନ୍ତ କାଶୀପୁର, ଟିକିରି, ରାୟଗଡ଼ା ଏବଂ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ରହିଥିବା ବେଳେ 41 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ 96 ଜଣ ରୋଗୀ ଚିକିତ୍ସାଧୀନ ରହିଛନ୍ତି। ଝାଡ଼ାବାନ୍ତି ଏବେ ଭିବ୍ରିଓ କଲେରା ଆତଙ୍କ ଦେଖାଦେଇଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଏଇଟା ଗୋଟେ ତାର ନାଁ, ଅର୍ଗାନିଜିମର ନାଁ ହେଲା ଭିବ୍ରିଓ କଲେରି, ଯେଉଁଟାକି ଆମର ଆଇସୋଲେଟ୍ ହେଇଛି, ଗୋଟେ ଯୋଡ଼େ ଭେରାଇଟି ବାହାରିଛି। ତାପରେ ସେମାନଙ୍କର ପୁଣି ସବ୍ କ୍ୟାଟେଗୋରୀ ବାହାରିବ କେଉଁ ଭେରିଆଣ୍ଟ ବୋଲି, ସେଇଟା ଟିକେ ଟାଇମ୍ ଲାଗିବ। ତାପରେ ଆମର ପ୍ରତିଦିନ ସାମ୍ପୁଲ୍ ଆସୁଛି, ତେଣୁକରି ଯେତେ ସାମ୍ପୁଲ୍ ଆସୁଛି ପର୍ ଡେ ସବୁଯାକ ରିପୋର୍ଟ ଆସିବନି, ଫେଜ୍ ୱାଇଜ୍ ରିପୋର୍ଟ ଆସୁଛି। ଆସନ୍ତାକାଲି ଠାରୁ ଆମେ ଡଙ୍ଗାସିଲ ଆଉ ମାଣ୍ଡିବିସି ଭଳିଆ ଜାଗାରେ ମଧ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କରୁଛୁ।
କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି।
କାଶୀପୁରରେ ଆପଣ ଟିକିରି, କାଶୀପୁର ବ୍ଲକର ଟିକିରି ପଞ୍ଚାୟତରେ ପ୍ରାୟ 3ଟା ଗାଁରେ ଝାଡ଼ା ବାନ୍ତି ଅକରେନ୍ସ ହେଇଥିଲା 12 ତାରିଖରୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 96 ଜଣ ଏଥିରେ ଆକ୍ରାନ୍ତ ହେଇଛନ୍ତି, ତା ଦେହରୁ 7 ଜଣଙ୍କର ମୃତ୍ୟୁ ହେଇଛି। ବିଭିନ୍ନ ପ୍ରକାର ଯାହା ମେଡ଼ିକାଲ ମେଜର ନେବା କଥା ଚାଲିଛି। ଘରକୁ ଘର ଭିଜିଟ୍ କରୁଛନ୍ତି ଆଶାକର୍ମୀ, ହେଲ୍ଥ ୱାର୍କର୍ସ, ମେଡ଼ିକାଲ ଟିମ୍ ମୁତୟନ ହେଇଛନ୍ତି। ଗୋଟେ 50 ବେଡ଼୍ ହସ୍ପିଟାଲ ସେଠି ଆପଣ ଉତ୍କଳ ଆଲୁମିନାର ଯେଉଁ ହସ୍ପିଟାଲରେ 50 ବେଡ଼୍ର ଗୋଟେ ଡାଇରିଆ ୱାର୍ଡ଼ ସେଟଅପ୍ କରାହେଇଛି, ଯେଉଁଠି 4 ଜଣ ଡାକ୍ତରଙ୍କୁ ଡେପୁଟ କରାହେଇକି ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ରାୟଗଡ଼ାର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ସିଏ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି।
ଏହି ଲକ୍ଷଣ ଘାତକ ଓ ମାରାତ୍ମକ ବୋଲି କୁହାଯାଉଛି। ରୋଗୀଙ୍କ ଶରୀରରୁ ଝାଡ଼ାବାନ୍ତି ମାଧ୍ୟମରେ ଜଳୀୟ ଅଂଶ କମିବା ସହିତ ପ୍ରାଣଘାତୀ ହୋଇଥିବା ବେଳେ ସ୍ୱତନ୍ତ୍ର ଆର୍ଏମ୍ଆର୍ସି ଡାକ୍ତରୀ ଦଳ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁ ଏବଂ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।